ପ୍ରେମିକାକୁ ଖୁସି କରିବା ପାଇଁ ଜେଲ୍ ଯିବାକୁ ପଡ଼ିଲା। ପ୍ରେମିକାକୁ ଖୁସି କରିବା ପାଇଁ ଜେଲ୍ ଯିବାକୁ ପଡ଼ିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, କିଛି ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି। କୁହାଯାଉଛି, ଗର୍ଲଫ୍ରେଣ୍ଡଙ୍କର ଜନ୍ମଦିନରେ ଖଣ୍ଡେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଗଞ୍ଜେଇ ଚାଲାଣ କରୁଥିଲେ ଦୁଇ ଯୁବକ। ଏତେ ଭଲ ପାଉଥିଲେ ଯେ ଆଉ ଆଗପଛ ଚିନ୍ତା କଲେ ନାହିଁ, ଟଙ୍କା ଯୋଗାଡ଼ କରିବା ଚକରେ ଲାଗି ପଡ଼ିଲେ। ତେବେ ଗଞ୍ଜେଇ ଚାଲାଣ ବେଳେ ମାଲକାନଗିରି ଏମ୍ଭି 79 ଥାନା ପୋଲିସଙ୍କ ହାତରେ ଧରାପଡ଼ିଛନ୍ତି ଦୁଇ ଯୁବକ। ପୋଲିସର ଗଞ୍ଜେଇ ମୁକ୍ତ ଅଭିଯାନରେ ପେଟ୍ରୋଲିଂ ସମୟରେ ଏମ୍ଭି 79 ପୋଲିସ ଟିମ୍ ଲାଛିପେଟା ଛକ ନିକଟରେ ସନ୍ଦେହଜନକ ଭାବରେ ଗୋଟିଏ ଆକ୍ଟିଭା ସ୍କୁଟିକୁ ରାସ୍ତା ଉପରେ ଚେକିଂ କରିଥିଲେ। ସେଥିରେ ମୋଟ 22 କିଲୋ ଗଞ୍ଜେଇ ମିଳିଥିଲା। ମଧ୍ୟରାତିରେ ସେମାନେ ଗଞ୍ଜେଇକୁ ଅନ୍ୟ ଅଞ୍ଚଳକୁ ନେଇ ଚଢ଼ାଉ ଦରରେ ବିକ୍ରି କରିଥାନ୍ତେ। ତେବେ ପୋଲିସ ବର୍ତ୍ତମାନ ଦୁଇ ଗଞ୍ଜେଇ ଚାଲାଣକାରୀ ଯୁବକଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଉଭୟଙ୍କ ଘର ତେଲେଙ୍ଗାନା ରାଜ୍ୟର ଖାମାମ ଜିଲ୍ଲାର ବୋଲି ସୂଚନା ମିଳିଛି। ପୋଲିସ ସୂଚନା ଆଧାରରେ ସମସ୍ତ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବ। ଏହା ସହିତ ଚାଲାଣରେ ବ୍ୟବହୃତ ସ୍କୁଟି ମଧ୍ୟ ଜବତ କରିଛି ପୋଲିସ। ତେବେ ଦୁଇ ଯୁବକ ନିଜ ଗର୍ଲଫ୍ରେଣ୍ଡଙ୍କୁ ଜନ୍ମଦିନରେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଟଙ୍କା ଯୋଗାଡ଼ କରିବା ଆଶାରେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଏମ୍ଭି 79 ପୋଲିସ ହାତରେ ଧରାପଡ଼ିଥିବା ସୂଚନା ଦେଇଛନ୍ତି ଏମ୍ଭି 79 ଥାନା ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି।